ଗରିବ ଲୋକଙ୍କ ଝିଅମାନଙ୍କ ପାଇଁ କିଛି ସୁବିଧା ନାହିଁ। ଦିବ୍ୟାଙ୍ଗ ଛାତ୍ରୀ ତ୍ରିବେଣୀଙ୍କ ସରକାରଙ୍କୁ ନିବେଦନ, ପଢ଼ିବେ ପାଠ, ଗଢ଼ିବେ ଭବିଷ୍ୟତ। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ଗାଡ଼େବନ୍ଧ ଗ୍ରାମର ତ୍ରିବେଣୀ ହରିଜନ ନାମକ ଜଣେ ଝିଅ ଜନ୍ମରୁ ମୂକ ବଧିର ବଧିତ ଦିବ୍ୟାଙ୍ଗ ଅଟନ୍ତି। ସରକାର କନ୍ୟା ସନ୍ତାନର ସୁରକ୍ଷା ଓ ତାଙ୍କର ଶିକ୍ଷା ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଜଣେ ଦିବ୍ୟାଙ୍ଗ ଛାତ୍ରୀ କିପରି ଉଚ୍ଚଶିକ୍ଷା ପାଇଁ ସରକାରଙ୍କଠାରୁ ସହଯୋଗ ଅପେକ୍ଷା କରି ବସିଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗାଡ଼େବନ୍ଧ ଗ୍ରାମରେ। ତ୍ରିବେଣୀ ହରିଜନ ନାମକ ଜଣେ ଛାତ୍ରୀ ଜନ୍ମରୁ ମୂକ ବଧିର ବାଧିତ ଦିବ୍ୟାଙ୍ଗ ଅଟନ୍ତି। କିନ୍ତୁ ନିୟତିର ତାଡ଼ନା ସତ୍ତ୍ୱେ ହାର ମାନି ନାହାନ୍ତି ତ୍ରିବେଣୀ। ଉଚ୍ଚଶିକ୍ଷା ପ୍ରତି ରହିଛି ପ୍ରବଳ ଇଚ୍ଛା ତାଙ୍କର। ଗରିବ ମା ବାପା ଝିଅର ଆଗ୍ରହକୁ ଆପ୍ରାଣ ଉଦ୍ୟମ କରି ସହଯୋଗ ବଳରେ ତ୍ରିବେଣୀ ବଲାଙ୍ଗୀର ଜିଲ୍ଲା ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠ ସାଲେପାଲିରୁ 367 ମାର୍କ ରଖି ମ୍ୟାଟ୍ରିକ୍ ପାସ୍ କରିବାରୁ ପରେ ବାପା ନିଜ ନାମରେ ଥିବା 1 ଏକର ଜମିକୁ ବିକ୍ରି କରି ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ସତ୍ୟଭାମା ଦେବୀ କଲେଜରେ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ସକ୍ଷମ ହୋଇଥିଲେ।
କେନେ ପାଇମୁ ଯେ ପଢ଼େଇ ପାରମୁ? ସରକାର ତରଫରୁ ମୋର୍ ଝିଅକେ ପଢ଼ାପଢ଼ି କର୍ମୁ ବୋଲି ଏତେ ଆମର୍ ଆଶା ହଉଛେ ଯେ ଆମେ ତ ଗରିବ ଲୋକ, ଜମି ଏକଡ଼େ ଖାଏ ତ ବନ୍ଧା ସନ୍ଧା କରିଛୁ, କେନେ ପାଇମୁ ଆର୍ ପଢ଼ାମୁ? ସରକାର ତରଫରୁ ଦିଆ ଆନା କଲେ ବଡ଼େ ପଢ଼େଇ ପାରମୁ, ନାଇଁ ହେଲେ ତ ନାଇଁ ପଢ଼େଇ ପାରମୁ।
ତ୍ରିବେଣୀ ପାଠ ଶେଷ କରି ବର୍ତ୍ତମାନ ଉକ୍ତ କଲେଜରେ ଯୁକ୍ତ ତିନି ପ୍ରଥମ ବର୍ଷରେ ଅଧ୍ୟୟନ କରୁଛନ୍ତି। କିନ୍ତୁ ତାଙ୍କ ଉଚ୍ଚଶିକ୍ଷାରେ ବାଧକ ସାଜିଛି। ରୋଗାକ୍ରାନ୍ତ ବାପା ଆର୍ଥିକ ଦୁର୍ବଳତା ଯୋଗୁଁ କଲେଜର ଫି ଦେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ଅଟନ୍ତି। ଏଣୁ ତ୍ରିବେଣୀଙ୍କ ବାପା ଅଞ୍ଚଳର ବଦାନ୍ୟ ବ୍ୟକ୍ତିବିଶେଷଙ୍କୁ ଓ ଓଡ଼ିଶା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ ତାଙ୍କ ଦିବ୍ୟାଙ୍ଗ ଝିଅର ଉଚ୍ଚଶିକ୍ଷା ପ୍ରତି ଦୃଷ୍ଟି ଦେଇ ଝିଅର ସମସ୍ତ ଖର୍ଚ୍ଚ ସରକାର ବହନ କଲେ ଝିଅ ପାଠ ପଢ଼ି ମଣିଷ ହେବ ଓ ପରିବାର ତଥା ସମାଜରେ ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବାକୁ ସକ୍ଷମ ହୋଇପାରିବ ବୋଲି ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ନେତାମାନେ ଅଛନ୍ ଆଜ୍ଞା, ସମସ୍ତଙ୍କୁ ମୁଇଁ ସମସ୍ତଙ୍କୁ ହାତ ଯୋଡ଼ି କରି କହୁଛେ, ମୋର୍ ଝିଅ ମୁଇଁ ତ ଏବେ ପଢ଼େଇ ନାଇଁ ପାରେ। ସମସ୍ତେ ମୋର୍ ଝିଅର ଲାଗି କୁନ୍ଦା କୁନ୍ଦି ଲୋକକେ ସହଯୋଗ କରବେ ବୋଲେ ଆଜ୍ଞା ମୁଇଁ ଉପକୃତ ହେବି ଆଜ୍ଞା। ଛୁଆର ଭବିଷ୍ୟତ ବି ହେବ ଆଜ୍ଞା। କୁନ୍ଦା କୁନ୍ଦି ଲୋକ, ଗରିବ ଲୋକ ଆଜ୍ଞା, କାହିଁ ପାଇବି ଆର୍ ଏତେ ଗୁଟେ ଖର୍ଚ୍ଚ ଯାହା କୁଲି ମଞ୍ଜି। ମୁଇଁ ତ ଏବେ ବେମାରରେ ବି ପଡ଼ିଗଲି ଆଜ୍ଞା, ମଲକଣ୍ଠ ବେମାର ବି ହେଇଗଲା ଆଜ୍ଞା।
ଯଦି ତ୍ରିବେଣୀ ଭଳି ଦିବ୍ୟାଙ୍ଗ ଛାତ୍ରୀକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଅନ୍ତି, ତେବେ ଜଣେ ଦାରିଦ୍ର୍ୟ ଭିତରେ କାଳାତିପାତ କରୁଥିବା ଛାତ୍ରୀ ଦିନେ ନିଜର ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିପାରିବ ବୋଲି ସାଧାରଣରେ ଆଶା ବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।